ଦ୍ୱିପହରେ 8 ଲକ୍ଷ ଲୁଟ୍। ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠୁ 8 ଲକ୍ଷ ଲୁଟ୍। ସେକ୍ଟର 19 ଥାନା ଏଲ୍ଆଇସି ଅଫିସ ଆଗରୁ ଟଙ୍କା ଲୁଟ୍। ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ଲୁଟିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରାଙ୍କର ସୂଚନା।
ସାର୍, ମୁଁ ପେଟ୍ରୋଲ ପମ୍ପରୁ ବାହାରିଲି, ଧନରାଜ ପେଟ୍ରୋଲ ପମ୍ପରୁ 2ଟା 15-20 ପାଖାପାଖି ସମୟ ହୋଇଥିବ। ସେଇ ସମୟରେ ବାହାରିଲି ବ୍ୟାଙ୍କରେ ଜମା କରିବା ପାଇଁ କ୍ୟାସ୍। ମୋ ମ୍ୟାନେଜର ସାର୍ ଦେଲେ କ୍ୟାସ୍, ଆଉ ମୁଁ ପମ୍ପରୁ ବାହାରିକି ଆସିଲି, ଆଉ ସେ ବି ମୋ ପଛେ ପଛେ ଜଷ୍ଟ ଆସିଲେ, କିନ୍ତୁ ମୁଁ ଟିକେ ଆଗରୁ ବାହାରିଗଲି। ଆଉ ଠିକ୍ 19 ନମ୍ବର ଥାନା ଗେଟ୍ ପାଖାପାଖି ହେଇଛି, ଦୁଇ ଜଣ ପଛପଟୁ ପିଲା ଆସିକି ମୋତେ ଠେଲିକି ପଲସର ବାଇକ୍ରେ ବେଗ୍ ଛଡ଼େଇକି ମୋତେ ପକେଇକି ପଇସା ନେଇ ଟାଣି ଚାଲିଗଲେ। ମୁଁ ଷ୍ଟ୍ରିଟ୍ ବାଇକ୍, ମୋ ଷ୍ଟ୍ରିଟ୍ରେ ମୁଁ ଆସିଥିଲି ସାର୍, ହିରୋ ହୋଣ୍ଡା ଷ୍ଟ୍ରିଟ୍ ଗାଡ଼ିରେ ସାର୍।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଠାରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ସେ ବି ଦିନ ଦ୍ୱିପହରେ। ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି?
ହଁ, ଦେଖନ୍ତୁ ଏଲିନା, ଆଜି ଯୋଉ ଦୀର୍ଘ ଦିନ ପରେ ଏଇ ଯୋଉ ବ୍ଲାକ୍ ପଲସର ର ପୁଣି ଆତଙ୍କ ଦେଖାଦେଇଛି ରାଉରକେଲା ସହରରେ। ଦିନ ଦ୍ୱିପହରରେ ଯୋଉ ମାନେ ମୁଖ୍ୟ ସହରର ମୁଖ୍ୟ ସ୍ଥଳୀରେ କହିବାକୁ ଗଲେ ଆମ୍ବଗାନ ପାଖରେ ଯୋଉଠି ମାର୍କେଟ ଅଛି, ଇସ୍ପାତ ମାର୍କେଟ ଅଛି ଏବଂ ସବୁବେଳେ ଲୋକଙ୍କର ଯାତାୟାତ ଏଠି ଲାଗି ରହିଛି। ଏବଂ ସେ ଯୋଉ ଆମ୍ବଗାନରେ ଯୋଉ ଧନରାଜ ପେଟ୍ରୋଲ ପମ୍ପ, ସେଠୁ ତାର ଆସିଷ୍ଟାଣ୍ଟ ମ୍ୟାନେଜର ଏଇ ଯୋଉ ସୁଶାନ୍ତ ପରିଡ଼ା, ଇଏ ତାଙ୍କର ନେଇକି ଗଲେ। ସେ ନିୟମିତ ଭାବେ ସେ ବ୍ୟାଙ୍କକୁ ନେଇକି ଯାଆନ୍ତି ଯାହା ଟଙ୍କା ଜମା କରିବା ପାଇଁ। ନିକଟସ୍ଥ ସେକ୍ଟର 19ରେ ଷ୍ଟେଟ ବ୍ୟାଙ୍କ ଅଛି, ସେଠିକୁ ସେ ନେଇକି ଯାଉଥିଲେ ତାଙ୍କର ହିରୋ ହୋଣ୍ଡା ଷ୍ଟ୍ରିଟ୍ ଗାଡିରେ। ଏବଂ ସେ ଯୋଉ ଟଙ୍କା ନେଇଥିଲେ, ସେ ଟଙ୍କାକୁ ଗୋଟେ ବେଗରେ ସେ କାନ୍ଧରେ ଝୁଲେଇକି ଯାଉଥିଲେ, ଯାହା ତାଙ୍କ ସହିତ ଆଲୋଚନା ବେଳେ ସୂଚନା ମିଳିଛି। କାନ୍ଧରେ ଝୁଲେଇକି ଗଲାବେଳେ ସେ ସେକ୍ଟର 19 ଥାନା ଫ୍ରଣ୍ଟ ଏଲ୍ଆଇସି ଅଫିସ ଆଗ ରାସ୍ତାରେ ସେଇ ପାଖାପାଖି ତାଙ୍କୁ ସେ ଯୋଉ ବ୍ଲାକ୍ ପଲସରରେ ଯାଉଥିଲେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଧକ୍କା ଦେଇଥିଲେ। ଧକ୍କା ଦେବା ଫଳରେ ସୁଶାନ୍ତ ପଡିଯାଇଥିଲେ ତଳେ।
ଅନିଲ, ସେ ଦୁଇ ଜଣ ଦୁର୍ବୃତ୍ତ କିଏ, ଏନେଇ କିଛି ଟେର ପାଇଲାଣି କି ପୋଲିସ? କର୍ମଚାରୀଙ୍କୁ ପଚରାଉଚରା କରିବା ଦ୍ୱାରା ହେଉ ବା ସିସିଟିଭି ଫୁଟେଜ ଯାଞ୍ଚ କରି ସେ ଦୁଇ ଦୁର୍ବୃତ୍ତଙ୍କର କିଛି ଟେର ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ଏଲିନା, ଆମେ ଏ ସମ୍ପର୍କରେ ଯୋଉ ଅତିରିକ୍ତ ଏସପି ରାଉରକେଲା ସଂଗ୍ରାମ କେଶରୀ ବେହେରାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଯେ ସେଇ ରାସ୍ତାରେ ଯୋଉ ସବୁ ସିସିଟିଭି ସବୁ ଲାଗିଛି, ତାର ଫୁଟେଜକୁ ପ୍ରଥମେ ଆଣିକି ତଦନ୍ତ କରାଯିବ ଏବଂ ତାପରେ ସ୍ୱତନ୍ତ୍ର ଗୋଟେ team, police team black Pulsar ଏବଂ ସେଇ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଠାବ କରିବା ପାଇଁ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ ଚଢାଉ କରିଥିବା ସେ କରାଯାଉଥିବା ସେ ସୂଚନା ଦେଇଥିଲେ। ପ୍ରାଥମିକ ଭାବେ ଅଭିଯୋଗ ପାଇବା ପରେ ରାଉରକେଲା ପୋଲିସ ପକ୍ଷରୁ ଯେତେ ଶୀଘ୍ର ହଉ ପଛେ ଗୋଟେ ଟିମ୍ ଗଠନ କରାଯାଇ ସେ ଯୋଉ
ନିଶ୍ଚିତ ରୂପେ ଅନିଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସ ତରଫରୁ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଇଏ ଘଟଣାର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଠାରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ସେ ବି ଦିନ ଦ୍ୱିପହରେ। ବ୍ୟାଙ୍କରେ ଜମା କରିବାକୁ ଯାଉଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଅଭିଯୋଗ କ୍ରମେ ଦୁଇ ଜଣ ପଲସରରେ ଆସି ଟଙ୍କା ଲୁଟ୍ କରିନେଇଥିଲେ। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି।